ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଆଜି ହେଉଛି, ତାହେଲେ ସେମାନଙ୍କର ଫ୍ୟୁଚରରେ ହାର୍ଟ ଡିଜିଜ୍ ହେବାର ଚାନ୍ସ 3ରୁ 4 ଟାଇମ୍ସ ଅଧିକା। ଏଥିରେ ଆମେ କୃତ୍ରିମ ଯୌନାଙ୍ଗ ଗୋଟେ ପେନିସ୍ ଭିତରେ ଅପରେସନ୍ କରିକି ଇମ୍ପ୍ଲାଣ୍ଟ କରିଥାଉ, ଯାହା ଯିଏ ସମସ୍ତ ଲୋକମାନଙ୍କୁ ଲାଗିପାରିବ। ଯେଉଁମାନେ ଆମର ପୁରୁଷମାନେ, ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ହେବାକୁ ଚାହୁଁଛନ୍ତି, ଯାହାର ଇରେକ୍ସନ୍ ହେଉନି, ସେମାନଙ୍କୁ ଲାଗିପାରିବ। ଆମେ ପ୍ରଥମେ ଜାଣିବା କୋଉ ଲୋକମାନଙ୍କର ଏଇଟା ଦରକାର ହୁଏ। ଆମର ଯୌନାଙ୍ଗର ଶିଥିଳତା ଗୋଟେ ରୋଗ ଅଛି, ଯେଉଁଥିରେ ଆମର ପୁରୁଷର ଲିଙ୍ଗଟା ଇରେକ୍ସନ୍ ହେବନି। ଇରେକ୍ସନ୍ ନ ହେବାର ଭିନ୍ନ ଭିନ୍ନ କାରଣ ଅଛି। ଯଦି ଇରେକ୍ସନ୍ ନ ହେବ ପୁରୁଷର ଯୌନାଙ୍ଗ, ପ୍ରଥମେ ତାକୁ ମେଡିସିନରେ ଟ୍ରିଟମେଣ୍ଟ ହୁଏ। ଏଇଟା ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଏଇଟା ଗୋଟେ ରୋଗ। ଏଇଟା ଖାଲି ସାଇକୋଲୋଜିକାଲ କହିକି ଆମେ ତାକୁ ଏମିତି ବାଇପାସ୍ କରିପାରିବା ନାହିଁ। ସେ ଲୋକ ବିଷୟରେ ଚିନ୍ତା କରନ୍ତୁ, ଯାହାର ବୟସ 40-45 ବର୍ଷ ହେଇଥିବ, ୱାଇଫର ବୟସ 35 ବର୍ଷ ହେଇଥିବ, ସେ ହଠାତ୍ ସେ ସହବାସ କରିବାରେ ଅକ୍ଷମ ହେବ ନା ଫ୍ୟାମିଲି ଲାଇଫ ବର୍ବାଦ ହେବ, ସେ ଲୋକର ଡିପ୍ରେସନ ହେବ, ସେ ଲୋକର ଫ୍ୟାମିଲିରେ କ୍ୱାରେଲ ହେବ, କଳି ଇତ୍ୟାଦି ହେବ। ତାହେଲେ ତାକୁ ଆମେ ଟ୍ରିଟମେଣ୍ଟ କରିବା। ଆଉ ଆମେ ଯଦି ଭାବିବା ଯେ ସେଟା କିଛି ନାହିଁ, ସେଟା ଖାଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୋଗ, ସେଇଟା ବି ନୁହଁ। ସେଟା ହାର୍ଟ ଡିଜିଜ୍ ସାଙ୍ଗରେ ତାର ରିଲେସନ୍ ଅଛି। ଯେମିତି ଆମର ପେନିସ୍ ବା ଲିଙ୍ଗ ଇରେକ୍ସନର ମାଧ୍ୟମ ହେଲା ବ୍ଲଡ ଫ୍ଲୋ। ବ୍ଲଡ ଫ୍ଲୋ ପେନିସ୍କୁ ଗଲେ ହିଁ ପେନିସଟା ଇରେକ୍ଟ ହୁଏ। କିନ୍ତୁ ଯଦି ଆମର ବ୍ଲଡ ଫ୍ଲୋ ପେନିସ୍କୁ ଆଜି ଯାଉନି, ତାହେଲେ ଫ୍ୟୁଚରରେ ହାର୍ଟକୁ ଯିବନି। ତେଣୁକରି ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଆଜି ହେଉଛି, ତାହେଲେ ସେମାନଙ୍କର ଫ୍ୟୁଚରରେ ହାର୍ଟ ଡିଜିଜ୍ ହେବାର ଚାନ୍ସ 3ରୁ 4 ଟାଇମ୍ସ ଅଧିକା। ତେଣୁକରି ପ୍ରଥମ ଜିନିଷ ଆମେ ଦେଖିବାକୁ ପଡ଼ିବ କୋଉଥିପାଇଁ ହେଉଛି। ତାପରେ ପ୍ରଥମେ ଯୋଉଥିପାଇଁ ହବ, ଯେମିତି ମଧୁମେହ, ଡାଇବେଟିସ୍ ପାଇଁ ହବ, ବ୍ଲଡ ପ୍ରେସର ପାଇଁ ହବ, ଡିସଲିପିଡେମିଆ ପାଇଁ ହବ, ଥାଇରଏଡ ପାଇଁ ହବ, ମେଦବହୁଳତା ପାଇଁ ହବ, କ୍ରନିକ ସ୍ମୋକିଂ, କ୍ରନିକ ଆଲକୋହଲିଜିମ୍, ଭିନ୍ନ ଭିନ୍ନ ପ୍ରକାର ରୋଗ, ସେସବୁ ପାଇଁ ହବ ଭିନ୍ନ ଭିନ୍ନ ପ୍ରକାର ମେଡିସିନ। ତାକୁ ଆମେ ପ୍ରଥମେ ଚିକିତ୍ସା କରିବା। ତାପରେ ମେଡିସିନ ମାଧ୍ୟମରେ ତାର ଚିକିତ୍ସା କରିବା। ମେଡିସିନରେ ଯଦି ସଫଳ ନହେଲା, ତାହେଲେ ଆମେ ତାକୁ ଇଞ୍ଜେକ୍ସନ ବା ସର୍ଜରୀ ପାଖକୁ ଯିବା। ଯଦି ଆମେ ସର୍ଜରୀ ଚିନ୍ତା କରିବା, ତାହେଲେ ଏଇଟା ଗୋଟେ ଅତ୍ୟାଧୁନିକ ସର୍ଜରୀ। ଏଥିରେ ଆମେ କୃତ୍ରିମ ଯୌନାଙ୍ଗ ଗୋଟେ ପେନିସ୍ ଭିତରେ ଅପରେସନ କରିକି ଇମ୍ପ୍ଲାଣ୍ଟ କରିଥାଉ। ସେଟା କ'ଣ, ପେନିସର କୌଣସି ପ୍ରକାର ଯଦି ଅପରେସନ ପରେ ପେନିସର କୌଣସି ପ୍ରକାର ଲୁକ୍ରେ ପରିବର୍ତ୍ତନ ହୁଏ ନାହିଁ, ନ୍ୟାଚୁରାଲ ପେନିସ୍ ଭଳିଆ ଦିଶେ। ଆମେ ଭିନ୍ନ ଭିନ୍ନ ପ୍ରକାର କୃତ୍ରିମ ଯୌନାଙ୍ଗ ଅଛି, ତାର କଷ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ସେଟା ଆମେ ଲଗେଇ ପାରିବା, ଆମେ ପେସେଣ୍ଟଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବା। ଦୁଇ ତିନି ହେଲା ଆମର ଯେ ଆମର ବାପା ହବାରେ ବା କୌଣସି ଶୁକ୍ରାଣୁ ଉପରେ ତାର ଫରକ ପଡ଼େନି, ପରିସ୍ରା କରିବାରେ କିଛି ଅସୁବିଧା ନାହିଁ, ଅସୁବିଧା ହୁଏନି। ଯଦି ସର୍ଜିକାଲ କମ୍ପ୍ଲିକେସନ କିଛି ହୁଏ ନାହିଁ, ତାହେଲେ ତାର କୌଣସି side effect, surgery long term side effect ସେମିତି କିଛି ନ ଆସିପାରେ। ଏମିତି ଗୋଟେ ଦୁଇଟା କେସ୍ରେ ଆସିପାରେ। ତେଣୁକରି ମୁଁ ଏଇଟା ଏଇ ପ୍ରେସମିଟ୍ ଡାକିବାର କାରଣ ହେଲା ଯେ ଯେଉଁମାନଙ୍କର ଆକ୍ଚୁଆଲି ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ମେଡିସିନକୁ କାମ କରୁନି, ସେମାନେ ଭିନ୍ନ ଭିନ୍ନ ଜାଗାରେ ଆଜି ଆୟୁର୍ବେଦିକ ଯାଉଛନ୍ତି, କାଲି ହୋମିଓପାଥି ଯାଉଛନ୍ତି, ପରଦିନ ପୁଣି ଏଲୋପାଥି ଖାଉଛନ୍ତି, ବଟ୍ ତଥାପି କିଛି ପ୍ରକାର ଫଳ ପାଉନାହାନ୍ତି, ସେମାନଙ୍କ ପାଇଁ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ବା ପେନାଇଲ୍ ପ୍ରୋସ୍ଥେସିସ୍ ସର୍ଜରୀ ବା କୃତ୍ରିମ ଯୌନାଙ୍ଗ ରୋପଣ ଗୋଟେ ଅତି ଭଲ ଅପସନ୍ ବୋଲି ମୁଁ କହିପାରେ, ଯାହା ଯିଏ ସମସ୍ତ ଲୋକମାନଙ୍କୁ ଲାଗିପାରିବ। ଯେଉଁମାନେ ଆମର ପୁରୁଷମାନେ, ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ହେବାକୁ ଚାହୁଁଛନ୍ତି, ଯାହାର ଇରେକ୍ସନ୍ ହେଉନି, ସେମାନଙ୍କୁ ଲାଗିପାରିବ। ବୟସ ସୀମା କିଛି ନାହିଁ। 60, 62, 65 ବର୍ଷ ଲୋକଙ୍କର ବି ଆମେ ଲଗାଉଛୁ, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି। ସେ ଏମିତି ହିଁ ରହିବ, ସେମିତି ହିଁ ରହିବ। ତାର ଭିନ୍ନ ଭିନ୍ନ ପ୍ରକାର ଆସେ, ସେମି ରିଜିଡ୍ ଆସେ, ଯୋଉଟାକି ଆମର ଯେତେବେଳେ ସହବାସ କରିବାକୁ ଯିବେ, ତାକୁ ଇରେକ୍ସନ୍ କରିବେ। ତାର ମେସିନ୍ ବାଲା ବି ଆସେ, ତାକୁ ବଟନ୍ ଚିପିଲେ ସେ ଇରେକ୍ସନ୍ ହବ। ଆଉ ସେକ୍ସୁଆଲ ପ୍ଲେଜରରେ ବି ସେମିତି କିଛି ନାହିଁ, because ସେଟା ତା ଭିତରେ ରହେ, ବାହାର ସ୍କିନ୍ ଆଉ ଇଏ ନର୍ମାଲ ରହେ। ହଁ, ତାର ଯଦି ଆମର ଇରେକ୍ସନ୍ ନ ହେବା ପାଇଁ କାରଣ ପରା କହିଲି, neurological disease, diabetes, blood pressure, cholesterol, dyslipidemia, ଭିନ୍ନ କ୍ରନିକ ଆଲକୋହଲିଜିମ୍, ମାନେ ମଦ ପିଇବା, ସିଗାରେଟ ଏମାନଙ୍କର ପ୍ରୋବ୍ଲେମ ହବ। ମେଦବହୁଳତା, ଯେଉଁମାନେ ବହୁତ ମୋଟା, ସେମାନଙ୍କର ପ୍ରୋବ୍ଲେମ ହବ। ଡାଇବେଟିସ୍ଙ୍କର ମୋଷ୍ଟ କମନ୍। ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନାଙ୍ଗ ଶିଥିଳତା ଆମେ ଦେଖିବା, ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ତାଙ୍କର ସବୁଠୁ ଅଧିକା ହେବ।